ଯେଉଁ ପଞ୍ଚାୟତ ଇଲେକ୍ସନ ଏବଂ ଅନ୍ୟାନ୍ୟ ତୃଣମୂଳ ସ୍ତରର ଇଲେକ୍ସନ ଆସୁଛି, ସେଥିପାଇଁ ଦଳର ରଣକୌଶଳ କିଭଳି ହେବ ଏବଂ ତାର ଅନୁଶୀଳନ କରିବା ସହିତ ଦଳକୁ କିଭଳି ଭାବରେ ମଜବୁତ କରାଯିବ, ଦଳର ଫ୍ରଣ୍ଟାଲ ଅର୍ଗାନାଇଜେସନ, ଛାତ୍ର, ଯୁବକ, ମହିଳା ଏବଂ କୃଷକ ଏସବୁଗୁଡ଼ିକୁ ଗୋଟେ ବାଟେଲ ମୋଡ଼ରେ, ଲଢ଼େଇର ମୋଡ଼ରେ ଆଗକୁ ନେବା ପାଇଁ ଯେଉଁ ରଣକୌଶଳ ଅବଲମ୍ବନ କରାଯିବ, ତା ଉପରେ ଆଲୋଚନା, ବିଚାର ବିମର୍ଶ ଆମର ପ୍ରିୟ ନେତା, ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ହେଉଛି ଏବଂ ଏ ଜିଲ୍ଲାର କାର୍ଯ୍ୟକ୍ରମ ତାରି ଅଙ୍ଗ ବିଶେଷ। କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ପୁରୀ ଜିଲ୍ଲା ସବୁବେଳେ ଉତ୍ସାହ ଏବଂ ଉନ୍ମାଦନା ଏବଂ ପ୍ରେରଣା ଦେଇ ଆସିଛି ସାରା ଓଡ଼ିଶାକୁ, ଯେତେବେଳେ ବିଜୁ ଜନତା ଦଳ କଥା ଉଠେ। ଆମର ସଂଗଠନ ଏ ଜିଲ୍ଲାରେ ସବୁଠାରୁ ଅଧିକ ମଜବୁତ ଅଛି ଏବଂ ତାକୁ ଆହୁରି ମଜବୁତ କରାଯିବ, ଶାଣିତ କରାଯିବ। ଇଲେକ୍ସନ is a ଡେମୋକ୍ରାସିର ଏକ ଅଙ୍ଗ ବିଶେଷ, ଲିଟମସ୍ ଟେଷ୍ଟ। ଲୋକଙ୍କ ଦରବାରରେ ଆମେ କ'ଣ କହିବୁ, କ'ଣ କରିବା ଉଚିତ, କେଉଁ ଜିନିଷଟି ହେଲେ ଆମର ଲୋକଙ୍କର ହିତ ହେବ, ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ଆମେ ତାକୁ ସରକାରୀ ସ୍ତରରେ କରିବୁ ଏବଂ ବିଭିନ୍ନ ଉପାୟରେ ତାକୁ ନେଇ ଆଣି ଥୋଇବାର ବ୍ୟବସ୍ଥା କରିବୁ।
ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ବିଜୁ ଜନତା ଦଳ ପୁରୀର ଅନୁଷ୍ଠିତ ହେଉଛି କୋଣାର୍କ ପାଖରେ। ଏଠି ଆମର ଯିଏ ସିନିୟର ଅବଜର୍ଭର ଦେବୀ ପ୍ରସାଦ ମିଶ୍ର ଉପସ୍ଥିତ ଅଛନ୍ତି ଏବଂ ଆମ ଜିଲ୍ଲାର ଯିଏ ଅବଜର୍ଭର ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉପସ୍ଥିତ ଅଛନ୍ତି। ବାକି ସମସ୍ତ ଛଅଟା ଏକ ନିର୍ବାଚନ ମଣ୍ଡଳୀର ଯେଉଁମାନେ କାର୍ଯ୍ୟକର୍ତ୍ତା, ଯେଉଁମାନେ ବିଧାୟକମାନେ ଏବଂ ମହେଶ୍ୱର ବାବୁଙ୍କ ସଭାପତିତ୍ୱରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି। ଏଥିରେ ଆମର ମୂଳ କଥା ହେଉଛି, ଆସନ୍ତା ଦିନରେ ଯେଉଁ କାର୍ଯ୍ୟକ୍ରମ ରହୁଛି, ସରକାରଙ୍କର ଯାହା ଯୋଜନା ରହୁଛି, ତାହା କିପରି ଭାବରେ ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ପହଞ୍ଚୁଛି ନା ନାହିଁ, ଯଦି ପହଞ୍ଚୁନି କେଉଁଠି କ'ଣ ସମସ୍ୟା ରହୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଯେଉଁ ପ୍ରଚଳନ କରିଛନ୍ତି, ଆସନ୍ତାକାଲି 20 ତାରିଖରେ, ଆସନ୍ତା 20 ତାରିଖରେ ମାଲକାନଗିରି ଯାଉଛନ୍ତି, ମାଲକାନଗିରିରୁ ଲଞ୍ଚ କରୁଛନ୍ତି। ପ୍ରଥମ ଅବସ୍ଥାରେ 5ଟା ଜିଲ୍ଲା, ନଭେମ୍ବର ମାସ ଭିତରେ ବାକି 30ଟା ଜିଲ୍ଲାକୁ କଭର ହେବ। ତାହା କିପରି ଭାବରେ ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, 95 ଲକ୍ଷ ପରିବାର। ପଞ୍ଚାୟତ ନିର୍ବାଚନ ଫେବୃଆରୀ ମାସରେ ବର୍ତ୍ତମାନ ତାର ଡ୍ୟୁ ଟାଇମ୍ ହେଉଛି। ପଞ୍ଚାୟତ ନିର୍ବାଚନକୁ କିପରି ଭାବରେ ମୁକାବିଲା କରିବାକୁ ପଡ଼ିବ ଏବଂ ପ୍ରତି ଜିଲ୍ଲା ପରିଷଦ ଯେଉଁ ଜୋନ୍ ଆମର ଯେଉଁ ଅଛି, ସେ ଜିଲ୍ଲା ପ୍ରତି ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ଗୋଟେ ଗୋଟେ କୋଅର୍ଡିନେଟର ସମସ୍ତ ଗୋଟା ନିଯୁକ୍ତି କରାଯିବ। ଯେଉଁଠି ଗୋଟେ ଜିଲ୍ଲା ପରିଷଦ କମିଟି ଗଠନ ହେବ, ସେ ଜୋନ୍ରେ ଗୋଟେ କମିଟି ଗଠନ ହେବ, ସେଇ କମିଟି ମାଧ୍ୟମରେ ସେଠି କାର୍ଯ୍ୟକ୍ରମ ହେବ। ଯିଏ ଯେଉଁ ଜୋନ୍ର ଲୋକ, ସେ ଜୋନ୍ର ଲୋକଙ୍କୁ ସେ ଦାୟିତ୍ୱ ଦିଆଯିବ ନାହିଁ। ଜିଲ୍ଲା ପରିଷଦ ଜୋନ୍ର ଦାୟିତ୍ୱ ଦିଆଯିବ ନା ନାହିଁ, ଅଲଗା ଜୋନ୍ର ଗୋଟିଏ ଲୋକକୁ ସେ ଜୋନ୍ର ଦାୟିତ୍ୱ ଦିଆଯିବ। ତେଣୁ ବିସ୍ତୃତ ଭାବରେ ସାଙ୍ଗଠନିକ ଖସଡ଼ା, ରାଜନୈତିକ ଖସଡ଼ା ପ୍ରସ୍ତୁତ ପାଇଁ ଆଜି ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରୀ କମିଟି ବସିଛି।